ନମସ୍କାର, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଶୀତ ପ୍ରବଳ ପଡ଼ିଛି। ଶୀତ ଦିନ ସକାଳୁ ଆପଣମାନେ କେମିତି କ'ଣ କରୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଯେଉଁଠି ବି ଥାଆନ୍ତୁ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଆଜି ଦିନଟି ଆରମ୍ଭ କରିବା, କ'ଣ କେମିତି ହେଉଛି। ଆଜି ଶନିବାର ଆଉ ବହୁତ ସାରା କାମ ଥାଏ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ହଜବେଣ୍ଡ ତ ବାହାରିଗଲେଣି, ତାଙ୍କର ମିଟିଂ ଅଛି ତ ସେ ବାହାରିଗଲେ ଏବେ। ଆମେ ମା ଛୁଆ ତିନି ଜଣ ଆଜି ଦିନ ସାରା କ'ଣ କରୁଛୁ ଚାଲନ୍ତୁ ଦେଖିବା। ଏଠି ସବୁ ଶୋଇଛନ୍ତି, ଏତେ ପର୍ଯ୍ୟନ୍ତ ତାଙ୍କର ସକାଳ ହେଇନାହିଁ। ପ୍ରବଳ ଶୀତ, ମାନେ ତାଙ୍କୁ ଉଠେଇବା ପାଇଁ ତ ଇଚ୍ଛା ହେଉନି, କାରଣ ସବୁଦିନ ସ୍କୁଲ ଯାଆନ୍ତି ତ 8ଟା ବେଳକୁ ଗାଧେଇ ବି ପଡ଼ନ୍ତି ସେମାନେ। ଦେଖିଲାକୁ ଦୁଃଖ ଲାଗୁଛି। ବାପା, ବାପା ଲୋ ବାପା, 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 ଦେଖି ଟିକେ ତମ ସବୁ ଅଧୁଆ ମୁହଁ ଗୁଡ଼ା ଦେଖି ଦେଖି, ଶୁଣୁ ବି ନାହାନ୍ତି। ତାଙ୍କୁ ସବୁ ଉଠେଇବା ପାଇଁ ପଡ଼ିବ। ଉଠେଇ ସାରିକି ତାପରେ ଘର ଫର ଝାଡ଼ୁ ମାରିକି ଯାହା ଯେମିତି ସବୁ ଯେଉଁ କାମ ଅଛି ସବୁ କରିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା। ଏଠି କବାଟ ସବୁ ଅପରିଷ୍କାର ହେଇଯାଇଥାଏ ନା, ତ ମୁଁ ଏଠି ପୋଛି ଦିଏ। ବ୍ରଶ କଲୁଣି? ତମେ ବ୍ରଶ କରିବ ଯାଅ ବାବା। ଧୂଳି ଏସବୁ ଜମି ହେଲାଣି, ଧୂଳି ଏରା। ପ୍ରବଳ ଶୀତ ତ ଏଠି ପୋଛାପୋଛି କରିବା ପାଇଁ ମୋର ଟିକେ ଡେରି ହେଇଗଲାଣି। ଶୀତ ହେଲେ ବି, ଖରା ହେଲେ ବି, ବର୍ଷା ହେଲେ ବି, ଯେଠି ଯାହା କାମ ତ କରିବା ପାଇଁ ପଡ଼ିବ। ତାପରେ ଏଠି ଘର ପୋଛା ସରିଯିବ। ସରି ସାରିଲା ପରେ ଲୁଗାପଟା ସବୁ ବାଥରୁମରେ ପଡ଼ିଛି, ତାକୁ ସବୁ ଧୋଇଦେବି। ଧୋଇକି ତାପରେ ଗାଧେଇ ସାରିଲା ପରେ ପୁଣି କ'ଣ ହେଉଛି ଚାଲନ୍ତୁ ଦେଖିବା। ଖାଉଛ ରେ? ହେଁ ବାପା? ଆଉ ନା ସକାଳୁ ସକାଳୁ ଆଉ ଗୋଟେ ବ୍ରେଡ୍ ଦେମି, ଦଉଛୁ। ତ ମୁଁ ମୋର ସବୁ କାମ ଯାହା ଯେମିତି ସକାଳେ ସରିଯାଇଛି। ତାପରେ ଛୁଆମାନଙ୍କୁ ଖାଇବା ପାଇଁ ଦେଇଦେଇଛି। ତାପରେ ଏବେ ଯାଉଛି, ସେମାନେ ଖାଉଛନ୍ତି, ମୁଁ ଏବେ ଯାଉଛି ଲୁଗାପଟା ସଫା କରିକି ଗାଧେଇ ଗୁଧାଇକି ପଳେଇ ଆସିବି। ବସିକି ଖାଉଛନ୍ତି ଦେଖନ୍ତୁ। ହାଇ କରିଦିଅ। ଶୀତ ଶୀତ ଶୀତ, ଗୁଡ୍ ମର୍ଣ୍ଣିଂ କହିଦିଅ।
ଶୀତ ଶୀତ, ଗୁଡ୍ ମର୍ଣ୍ଣିଂ।
ଆଜି ଶନିବାର ତ ଏତେ ସାରା ଲୁଗା, ଥଣ୍ଡା ହାବା ପବନ ଦଉଛି ଦେଖନ୍ତୁ। ଲୁଗାପଟା କଚା ଶେଷ, ଏବେ ଗାଧେଇ ଯିବି। ସବୁ ଶୁଖେଇ ଦେଇକି ଏବେ ଗାଧେଇ ଯିବି, ଶୁଖା ସରିଗଲାଣି।
রাখতে পারবি রাখতে এর উপর রাখ, তাহলে পড়বে না। এর উপর এটা না, এর উপর ওইটা রাখ, তাহলে পড়বে না। যাবে মুন্ড।
ଫାଇନାଲି ମୋର ଗାଧୁଆ ପାଧୁଆ ଠାକୁର ପୂଜା ସବୁ ଶେଷ ହେଇଯାଇଛି। ଆଉ ହେଉଛି ତାପରେ ଏବେ ରନ୍ଧା ବଢ଼ା ହବ। ଏଠି ଦେଖନ୍ତୁ ସବୁ କ'ଣ କରୁଛନ୍ତି ବସିକି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଠି କିଛି କରୁଛ ରେ ଛୁଆମାନେ? ଏଇଟା ରୋଷେଇ ଘର ନା କିସ ରୋଷେଇ ଘର? ରୋଷେଇ ଘର ସତର ମୁଢ଼ି ରଖିଛ ନାହିଁ?
ହଁ।
ଆଉ ରନ୍ଧା ଜିନିଷ ସବୁ ନକଲି, ମୁଢ଼ିଟା ସତର। ବାପା ଦେଖି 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 ଦାନ୍ତ ଦେଖି। ଛୁଟି ଦିନରେ ଖେଳ ଚାଲିଛି ନା? ହଁ ନା? ଏଠି ତ ସାଙ୍ଗ ଆସିଛି ଆଉ ଛୁଟି ଅଛି ତ ସେମାନେ ଖେଳୁଛନ୍ତି ଆଜି। ମୁଁ ବାହାରକୁ ଯିବା ପାଇଁ ମନା କଲି, ବହୁତ ପବନ ଦଉଛି, ଘର ବସି ଖେଳ ତ ଏଠି ଖେଳୁଛନ୍ତି ସେମାନେ। ଭାତ ଡାଲି ହେଇଗଲାଣି। ତାପରେ ଏଠି ହେଉଛି ପନିର ଟିକେ କରିଦେବି, ଟମାଟୋ ଖଟା କରିଦେବି, ରନ୍ଧା ସରିଯିବ, ଛୁଆମାନେ ଗାଧେଇବେ। ଭାତକୁ କାଟିକି ହ୍ୟାପି ବାର୍ଥଡେ କରୁଛୁ ଆଉ ଗୋଟେ ଛୁଆଟେ। ଏଇଠି ହଉଛି ଆମର ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଯାଇଛି। ବାପା ବାପା ନିଜ ହାତରେ ଖାଉଛି ଦେଖନ୍ତୁ। ଏ ବାପା, ଆଜି କିସ ତରକାରୀ ହେଇଛି କୁହନା କୁହନା, କିସ ଖାଉଛ?
ଚାଟୁନି, ପନିର, ଭାତ।
ଆଉ ସେଇଟା କିସ ତାଟିଆରେ ଯେ ଅଛି?
ଡାଲି।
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 ଆଉ ପାଳଙ୍ଗ ଶାଗ, ତା ନାଡ଼ିକୁ ମୁଁ ତରକାରୀ କରିଛି। ଏଠି ଶିମ, ଆଳୁ, ବାଇଗଣ, ବୋଇତାଳୁ ଏମିତି ସବୁ ପକେଇକି ପାଳଙ୍ଗ ଶାଗ ନାଡ଼ି ପକେଇକି ତରକାରୀ। ତାପରେ ଟମାଟୋ ଖଟା, ଡାଲି, ପନିର, ଭାତ ଏସବୁ ହେଇଛି। ଛୁଆମାନଙ୍କୁ ଖାଇବା ପାଇଁ ଦେଇଦେଇଛି, ସେ ହାତରେ ଖାଉଛି। ତାପରେ ମୁଁ ଏବେ ଖାଇବା ପାଇଁ ବସିଯିବି। ଖାଇ ଖୁଆ ସାରିଲା ପରେ ଯାହା ଯେମିତି ଯେଉଁଠି କାମ ଥିଲା କାମ ସାରିକି, ତାପରେ ସାଙ୍ଗେ ସାଙ୍ଗେ ତ ସନ୍ଧ୍ୟା ହେଇଯାଉଛି ଏବେ ଶୀତ ଦିନ। ତାପରେ ଲୁଗାପଟା ଉଠେଇକି ସନ୍ଧ୍ୟା ଆଗା ଦେଇ ସାରିଲା ପରେ ମୁଁ ଏବେ ବସିଥିଲି। ମୁଁ କହିଲି ଟିକେ କଥା ହେଇଯିବା। ଚାଲନ୍ତୁ ଦେଖିବା ପୁଅ ଝିଅ ସବୁ କ'ଣ ବନେଇଛନ୍ତି ଖ୍ରୀଷ୍ଟମାସରେ, ସ୍କୁଲରେ ସବୁ କ'ଣ ଶିଖା ହେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ ସବୁ ବନେଇବା ପାଇଁ ଦିଆହେଇଥିଲା। ଏଇଟା ବନେଇବା ପାଇଁ ଦିଆହେଇଥିଲା ସାନ୍ତା କ୍ଲୋଜ୍। ଆଉ ଖୋଲିଦେ ତ ସେଟା ଖୋଲ। ଏଇଟା ହେଉଛି ଖ୍ରୀଷ୍ଟମାସ ଟ୍ରି। ତା ପାଖରେ ଗ୍ରୀନ୍ କଲର୍ର ପେପର୍ ନଥିଲା, ତ ସେ ହ୍ୱାଇଟ୍ କଲର୍ ପେପର୍ରେ ବନେଇ ଦେଇଛି। ଏଇଟା ସ୍କୁଲରେ ବନା ହେଇଥିଲା, ତ ହଠାତ୍ କିନା କୁହାହେଇଛି, ତ ଗ୍ରୀନ୍ କଲର୍ ପେପର୍ ତା ପାଖରେ ନଥିଲା। ଏଇଟା ପୁଅର, ଆଉ ପୁଅ ତ ନିଜେ ବନେଇ ଶିଖିନାହିଁ, ସବୁ ଝିଅ ବନେଇଛି। ଆଉ ଏଇଟା ସେ ନିଜେ ଦେଖିକି ବନେଇଛି। ଦେଖନ୍ତୁ କେମିତି ଲାଗିଲା, ଏସବୁ ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ନିହାତି ଜଣେଇବେ ଆପଣଙ୍କ ମତାମତ। ଆଉ ହେଉଛି ଏଇଟା ବି ହେଉଛି ଦୀପାବଳିରେ ବୋଧେ ବନା ହେଇଥିଲା, ତ ମୁଁ ଦେଖେଇ ନଥିଲି। ଆହୁରି ବହୁତ ସାରା ଏମିତି ଜିନିଷ ତାଙ୍କ ସ୍କୁଲରେ ଶିଖା ହୁଏ ସବୁ। ତ ଏବେ ମୁଁ ଯାଉଛି କ'ଣ ବନେଇଲେ ପୁଣି ଟିଫିନ୍ ବନେଇଲେ ପୁଣି ଖାଇବେ, ତାପରେ ପାଠ ପଢ଼ିବା ପାଇଁ ବସିବେ, ପୁଣି ରାତିରେ ରୁଟି ତରକାରୀ ଏମିତି ସବୁ ହେବ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ମତାମତ ନିହାତି ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ଶୀଘ୍ର ପହଞ୍ଚିବ। ଭିଡ଼ିଓ ବେଶୀ ଲଙ୍ଗ୍ ଆନେ ଦେଖିବା ପାଇଁ ଇଚ୍ଛା ହେବନି, ତ ସେଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ ଦେଉଛି। ଆଉ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଆଉ ମତାମତ ନିହାତି ଜଣାନ୍ତୁ। ତ ରହୁଛି, ନମସ୍କାର।